ଲଢେଇ ଓ ଜୁଆ ଆଡ୍ଡା ଉପରେ ଚଢ଼ାଉ, 27 ଗିରଫ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକର ଜରୁମାଲ ପଞ୍ଚାୟତର ଲୁହାଖାନ ନିକଟ ଜଙ୍ଗଲ ପାଖରେ ବହୁ ଦିନ ଧରି ରାତ୍ର 4ଟା ଠାରୁ ସକାଳ 8ଟା ପର୍ଯ୍ୟନ୍ତ ଚାଲୁଥିବା କୁକୁଡ଼ା ଲଢେଇ ସହ ଜୁଆ ଆଡ୍ଡାକୁ ରାଜଗାଙ୍ଗପୁର ପୋଲିସ ଚଢ଼ାଉ କରିଥିବା ଜଣାପଡ଼ିଛି। ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ସକାଳ 7ଟା ସମୟରେ ଥାନା ପ୍ରଭାରୀ ବିବତ୍ସ କୁମାର ପ୍ରଧାନଙ୍କ ନେତୃତ୍ୱରେ 8 ଜଣିଆ ପୋଲିସ ଟିମ୍ କୁକୁଡ଼ା ଲଢେଇ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ବହୁ ପରିମାଣରେ କୁକୁଡ଼ା, ଗୋଟିଏ JH 20 C 5284 Xylo car, 13ଟି motor cycle, 19 mobile ସହିତ 1,18,000 ଟଙ୍କା ଜବତ କରି 27 ଜଣଙ୍କୁ ଗିରଫ କରିଥିଲେ। ଏହି ଜୁଆଡ଼ି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ରାଜଗାଙ୍ଗପୁର ଅଞ୍ଚଳର ବୋଲି ଜଣାଯାଇଛି। ଏହି 27 ଜଣ ଜୁଆଡ଼ିଙ୍କୁ ପୋଲିସ ଅଟକ ରଖି ତଦନ୍ତ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଏସ୍ଆଇ ଖଗପତି ବିଶ୍ୱାଳ, ହରିଶ୍ଚନ୍ଦ୍ର ଛତର, ଏଏସ୍ଆଇ ହେମନ୍ତ କୁମାର ଧାରୁଆ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଏସ୍ପି ମ୍ୟାଡ଼ାମଙ୍କ ଡାଇରେକ୍ସନ୍ ଅନୁସାରେ ଆମର ଆଣ୍ଟି ଗ୍ୟାମ୍ବଲିଂ ଆଉ ଆଣ୍ଟି ଏକ୍ସଟର୍ସନ୍ ସ୍କ୍ୱାଡ୍ସ ଗଠନ କରାହେଇଛି ଆଉ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଚାଲିଛି। ଦୁର୍ଗା ପୂଜା ଉପଲକ୍ଷେ ଆମର ଏସବୁ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏହି ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ସମୟରେ ଆମକୁ ଖବର ମିଳିଲା କି ଆମର ଲୁହାଖାନ ଏରିଆରେ କକ୍ ଫାଇଟ୍ ଚାଲିଛି ଆଉ କକ୍ ଫାଇଟ୍କୁ ନେଇକି ଗ୍ୟାମ୍ବଲିଂ କରାହେଉଛି। ତ ଆମେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାହେଇଛି, ତାକୁ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ କଲୁ ସକାଳ 5 ଏଏମ୍ରେ। ତାପରେ ଆମେ ପ୍ରପର୍ ପ୍ଲାନିଂ କଲୁ ଆଉ ଆରାଉଣ୍ଡ 7:30 to 8 AM ମଝିରେ ଆମେ ରେଡ୍ କଲୁ ଏଇ ଲୁହାଖାନ ଏରିଆରେ। ସେଇଠୁ ଆମେ 27 ଲୋକଙ୍କୁ ଆପ୍ରିହେଣ୍ଡ କରିଛୁ। ତାଙ୍କର ପର୍ସନାଲ ସର୍ଚ୍ଚରୁ ଆମକୁ 1,18,022 ଟଙ୍କା ମିଳିଛି। ଆମେ ଗୋଟିଏ ମହିନ୍ଦ୍ରା ଜାଇଲୋ କାର୍ ମଧ୍ୟ ସିଜ୍ କରିଛୁ, 13ଟା ଟୁ ହ୍ୱିଲର ସିଜ୍ କରିଛୁ, 19ଟା ମୋବାଇଲ ସିଜ୍ କରିଛୁ, 17ଟା କୁକୁଡ଼ା ମଧ୍ୟ ସିଜ୍ କରିଛୁ। ଆପାର୍ଟ ଫ୍ରମ୍ that, ଆମେ ସେଇ ଏରିଆରୁ ସ୍ପଟ୍ରୁ ବ୍ଲଡ୍ ଷ୍ଟେନ୍ଡ ଅର୍ଥ ସିଜ୍ କରିଛୁ, ଗୋଟେ ବ୍ଲଡ୍ ଷ୍ଟେନ୍ କୁକୁଡ଼ା ଫିଦର ମଧ୍ୟ ସିଜ୍ କରିଛୁ। ଆଉ ଏବେ ଏଇ ବେସିସ୍ରେ ଆମେ ରାଜଗାଙ୍ଗପୁର PS case number 408 registration କରିଛୁ under section 3 OPG Act ଆଉ 11N Prevention of Cruelty to Animal Act। Further ଇନଭେଷ୍ଟିଗେସନରେ ଆଉ ବି ଯାହାର ଇନଭଲଭମେଣ୍ଟ ଜଣାପଡ଼ିବ, ତାଙ୍କ ଏଗେନ୍ଷ୍ଟରେ ଆମେ ଆକ୍ସନ୍ ନେବୁ। ଏଇ ଦୁର୍ଗା ପୂଜା ଉପଲକ୍ଷେ ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ସେଇଥିପାଇଁ ଯେଉଁମାନେ ଇଲିଗାଲ ଆକ୍ଟିଭିଟିରେ ତାଙ୍କୁ ଜଣାପଡ଼ିବ, ତାଙ୍କ ଏଗେନ୍ଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ରାଜଗାଙ୍ଗପୁରରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।